I'm Sunny Leone, and you're watching Metro TV Bureau.
Odisha ସମେତ ସାତ ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ତଲବ। ପ୍ରବାସୀ ଶ୍ରମିକଙ୍କ ସମସ୍ୟା ନେଇ କରିବେ ସତ୍ୟପାଠ। କରୋନା ଦ୍ୱିତୀୟ ଲହର କାଳରେ ପ୍ରବାସୀ ଶ୍ରମିକଙ୍କ ସମସ୍ୟା ସମାଧାନ ପ୍ରସଙ୍ଗରେ ଓଡ଼ିଶା ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି, ସେ ବିଷୟରେ ସତ୍ୟପାଠ ଜରିଆରେ ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ଅବଗତ କରାଇବେ। ବିଚାରପତି ଅଶୋକ ଭୂଷଣ ଓ ବିଚାରପତି ଏମ୍.ଆର୍. ଶାହାଙ୍କ ଖଣ୍ଡପୀଠରେ ମାମଲା ଶୁଣାଣି ବେଳେ ଏହି ପ୍ରସଙ୍ଗରେ 10 ଦିନ ମଧ୍ୟରେ ସତ୍ୟପାଠ ଦାଖଲ କରିବାକୁ ଓଡ଼ିଶା ସମେତ ଦିଲ୍ଲୀ, ବିହାର, ଉତ୍ତରପ୍ରଦେଶ, ହରିୟାଣା, ଗୁଜରାଟ ଓ ମହାରାଷ୍ଟ୍ର ଆଦି ସାତଟି ରାଜ୍ୟ ସରକାରଙ୍କୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଜାରି କରିଛନ୍ତି। ଗତବର୍ଷ ପ୍ରଥମ ତାଲାବନ୍ଦ ପରେ କିଛି ପ୍ରବାସୀ ନିଜ କର୍ମକ୍ଷେତ୍ରକୁ ଫେରିଯାଇଥିଲେ। ଏବେ ନିଜ ଭିଟାମାଟିରେ ରହିଯାଇଥିବା ବଳକା ପ୍ରବାସୀଙ୍କ ଜୀବନ ଜୀବିକା ଲାଗି ଓଡ଼ିଶା ସରକାର କ'ଣ ସବୁ ପଦକ୍ଷେପ ନେଇଛନ୍ତି କି କେଉଁ ଯୋଜନାଗୁଡ଼ିକ ପ୍ରଣୟନ ହେଉଛି ଏବଂ କେତେଜଣ ପ୍ରବାସୀ ଏଥିରୁ ଲାଭାନ୍ୱିତ ହୋଇଛନ୍ତି, ସେ ବିଷୟରେ ସବିଶେଷ ତଥ୍ୟ ଜଣାଇବେ। କରୋନା ମହାମାରୀରେ ସର୍ବୋଚ୍ଚ କ୍ଷତିଗ୍ରସ୍ତ ପ୍ରବାସୀ ଶ୍ରମିକଙ୍କୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ତୁରନ୍ତ ବିନା ମୂଲ୍ୟରେ ଶୁଖିଲା ଖାଦ୍ୟ ଯୋଗାଇ ଦେବା ସହ ସେମାନଙ୍କ ଯାତାୟାତ ସୁବିଧା କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ଘରକୁ ଫେରିବାକୁ ଚାହୁଁଥିବା ଶ୍ରମିକଙ୍କ ପାଇଁ ରେଳ କିମ୍ବା ବସ୍ ବ୍ୟବସ୍ଥା କରିବାକୁ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବାସୀ ଶ୍ରମିକଙ୍କ ସମ୍ପର୍କିତ ଏକ ମାମଲାର ଶୁଣାଣି ବେଳେ ଦିଲ୍ଲୀ, ଉତ୍ତରପ୍ରଦେଶ, ଗୁଜରାଟ, ମହାରାଷ୍ଟ୍ର, ବିହାର ଓ ହରିୟାଣା ସମେତ ସାତ ରାଜ୍ୟର ପ୍ରବାସୀ ଶ୍ରମିକଙ୍କ ସମ୍ପର୍କରେ ସୂଚନା ମାଗିଛନ୍ତି। ଆସନ୍ତା 10 ତାରିଖ ମଧ୍ୟରେ ଜବାବ ଦାଖଲ କରିବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରମିକମାନେ ରହୁଥିବା ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ଉଦ୍ୟୋଗାଞ୍ଚଳରେ ତୁରନ୍ତ ସାମୂହିକ ଭୋଜନାଳୟ ଖୋଲି ଅନ୍ତତଃ ଦିନକୁ ଦୁଇ ଓଳା ପେଟପୂରା ଖାଦ୍ୟ ଯୋଗାଇ ଦେବାକୁ ସର୍ବୋଚ୍ଚ ନ୍ୟାୟାଳୟ ବିଭିନ୍ନ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.